ଆସନ୍ତୁ ଆଜି ବୁଲିଯିବା ମୟୂରଭଞ୍ଜ ସ୍ଥିତ ଦେବକୁଣ୍ଡକୁ। ପ୍ରଥମେ କ'ଣ ଟିକଟ କାଟିବା ପାଇଁ ପଡ଼ିବ, ତ ଟିକଟ ସିଷ୍ଟମ୍ ହେଇଯାଇଛି। ମାନେ ତା ଯେଉଁ ବ୍ୟାଟେରୀ ଭେହିକାଲ୍ ଅଛି ନା, ସେଥିରେ ଯିବା ପାଇଁ ଟିକେଟର ବ୍ୟବସ୍ଥା ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ 70 ଟଙ୍କା ଲେଖାଏଁ ପଡ଼ିବ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ତାର ଗେଟ୍ଟାକୁ ସଜେଇଛନ୍ତି। ଏଇ ହେଉଛି ଆମ ଗାଡ଼ି, ଏଇଠାରେ ଯିବା, ରିପବ୍ଲିକ୍ ମୋଟର୍ସ। ଏଇ ସମସ୍ତେ ବସିଗଲେ, ଡ୍ରାଇଭର ଭାଇ ବହି ମଧ୍ୟ ଆସିଗଲେ। ମାରିଲେ ଗାଡ଼ି ଷ୍ଟାର୍ଟ, ଚାଲ ଚାଲ ରେ ଚାଲ, ସବୁ ଚାଲ। ଏଇ ବର୍ତ୍ତମାନ ଫାଟକ ବି ମଧ୍ୟ ଖୋଲାଯିବ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ କେମିତି ପୁରା ନୂଆ ସିଷ୍ଟମରେ ବୋଧେ ହେଇଯାଇଛି। ଏଇ ବଳଦ ବାହାରିଲାଣି, ଏପଟେ ହାତୀଙ୍କର ମଧ୍ୟ ଆବାଜ ଆସୁଛି। ଏଇ ପହଞ୍ଚିଗଲେ ଆମେ ଦେବକୁଣ୍ଡ। ପାଖାପାଖି 6 କିଲୋମିଟର ପରେ ଆମେ ପହଞ୍ଚିଗଲେ ଦେବକୁଣ୍ଡ ଠାରେ। ଏବେ ମଧ୍ୟ ଭିତରକୁ ଯିବା ଚାଲନ୍ତୁ। ଏଠି ସବୁ ବାଇକ୍ ଫାଇକ୍ ସବୁ ପାର୍କିଂ ହେଲେ, ଏଠି ସମସ୍ତେ ଚାଲି ଚାଲି ଯିବେ, ବଟ୍ ଆମେ ଯେହେତୁ 70 ଟଙ୍କା ଲେଖା ଦେଇଛେ, ଆମକୁ ଭିତରକୁ ପୁରା ଭେହିକାଲରେ ନେଇକି ଛାଡ଼ିବେ। ଦେଖନ୍ତୁ କେମିତି। ଚାଲନ୍ତୁ ନେକ୍ସଟ ପାର୍ଟରେ ଆଉ ଗୋଟେ ଦେଖିବା।